ମାଲିକି ଉଳିକି ଆଉ ସବୁ ଭଲଟି? ସାଙ୍ଗମାନଙ୍କଠୁ ଫୋନ୍ ଆସିଥିଲା, ଆଜି ହେଉଛି ଚିକେନ ଭୋଜି। ଏ ଲାଇଟ୍ ଫାଇଟ୍ ଲାଗିଯାଇଛି ବୋଧେ?
ଆଜି ଲାଇଟ୍ ଫାଇଟ୍ ଲାଗିଛି।
ଆଳୁ ଭଜା ହେଇଛି, ପିଆଜ ଫିଆଜ କାଟିକି। କ'ଣ ରୋଷେଇ ସରିଲାଣି ନା କ'ଣ?
ଆଜି ନୂଆ ଷ୍ଟାଇଲ ହେଇଛି ଭଜା।
ଆଜି କ'ଣ?
ଆଜି ଭଜା ଚିକେନ।
ଭଜା ଚିକେନ ମାନେ କ'ଣ କେମିତି କରୁଛୁ?
ଆଜି ଆଗ ଚିକେନକୁ ଭଜା ହେଲା, ତାପରେ ଅଦା ରସୁଣ ପେଷ୍ଟ ଦିଆହେଇଛି।
ପିଆଜ ବଡ଼ି ଭାଜିଲ?
ପିଆଜ ପକାଇକି ଭଜା ହେଇଛି, ପିଆଜ ରସଟା ବାହାରିଛି ଆଉ।
ଗାଁରେ ରହିଲେ ଗୋଟେ ସୁବିଧା, ଚାକିରି ବାକିରି ଯୋଉଠି ଯାହା କରୁଛ କର, ରାତିରେ ଆଇଲେ ଭୋଜିଟା ହେବ, ମାଇଣ୍ଡ ଫ୍ରେଶ୍ ଟି ହେବ।
ବଢ଼ିଆ ବାସ୍ନା ହେଉଛି ତ। ହଁ, ରସୁଣ ଫସୁଣ ବାସ୍ନା ହେଉଛି ପୁରା। ରହିଯା।
ମସଲା ଗୁଣ୍ଡ ମାରେ, ଚିକେନ ମସଲା ମାରେ, ମହକେଇ ଦେବି ଆଜି।
ଦେଖା କଲର ମସ୍ତ ହେଇଛି। ଏ ଖାଇବୁ? ଚିକେନ ଆସିକି ଅଧା ଅଧି ହେଲାଣି, ଲୁଣ ପଡ଼ୁନି ନା?
କ'ଣ କରିବା, ଗରିବ ସଂସ୍ଥା ଆଉ। ବେର ଦୋକାନରେ ଲୁଣ ମିଳିବ।
ଆମ ଦୋକାନ ବନ୍ଦ ଏବେ, ପାଣି ରୋଷେଇ ଆଇଲେ।
କେତେ ଜଣ? 1, 2, 3, 8 ଜଣ। 8 ମାଗ।
10 ମଗ।
ଗୋଟେ ମଗ ମରିବ, 9 ମଗ ପାଣି।
ଦେ, 9 ମଗ ପାଣି ଦେ।
9 ମଗ ପାଣି ଦେଇଦେବା ଏଇନା।
ଲୁଣ ଆଇଲୁ? ପାଇଲୁ ତ ରେଡି?
ରେଡି।
ଘରେ ହେଇଥିଲା ଆଜି।
ହଁ, ଘରୁ ଆମର ତ ଘରୁ ଭାତ ଆଉ ଚାଲ। ଓଃ, ଭାଇ, ଚିକେନ ଭଜା କ'ଣ କରିଛି କିରେ? ନଙ୍ଗା ହେଇଛି ଝୋଳଟା ନା?
ମହୁ ପୁରା।
ମହୁ କରିଦେଇଛି ପୁରା। ଆରେ ତୁ କ'ଣ ରୋଷେଇ କରି ଆଗ ଖାଇଦେଲୁ ବେ?
ବଢିଆ ହେଇଛି, ଭୋକ ଲାଗୁଥିଲା ତ।
ଭଜା ଚିକେନ।
ଭଜା ଚିକେନ ଆଜି।
ବଢିଆ।